ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୋର ଫେସବୁକ୍ ଫ୍ୟାମିଲିକୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ସପୋର୍ଟ କରୁଥିବାରୁ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ଦେହ ଖରାପ ଥାଇକି ବି ମୁଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ନେଇ ଆସିଲି। କ'ଣ ନାହିଁ, ଝିଅର ଏସବୁ ଡଲ୍ ଗୁଡ଼ା ବହୁତ ଅସନା ହେଇଥିଲା, ସଫା କରିକି ରଖିଥିଲି ସବୁ। ମୁଁ ଏପର୍ଯ୍ୟନ୍ତ ତାକୁ ମାନେ ଇଏ କରିନଥିଲି, ପ୍ୟାକିଂ କରିନଥିଲି। ତ ଚାଲନ୍ତୁ ଯିବା ତାର ସବୁ ତୁଳା ଗୁଡ଼ାକ ତା ଭିତରେ ପୁରେଇବା ପାଇଁ। ଦେଖନ୍ତୁ, ଚେନ୍ ସିଷ୍ଟମ୍ ଅଛି, ସଫା କରିବା ପାଇଁ ସୁବିଧା ହେଇଗଲା ଏଇଟା। କିନ୍ତୁ ସେଗୁଡ଼ା ଚେନ୍ ସିଷ୍ଟମ୍ ନାହିଁ, ଆହୁରି ଦୁଇଟା ଅଛି, ସେଥିରେ ଚେନ୍ ସିଷ୍ଟମ୍ ନାହିଁ। ତ ସେଗୁଡ଼ାକ ଟିକେ ସିଲେଇ କରିବାକୁ ପଡ଼ିବ। ଆଉ ତ ଖାଲି ପ୍ୟାକ୍ କରିଦେବି, ସିଲେଇ କରିପାରିବିନି ବର୍ତ୍ତମାନ। ମୁଁ ଆପଣଙ୍କୁ ଦେଖାଉଛି ସବୁ ପ୍ୟାକ୍ କରିକି। ଦେଖନ୍ତୁ କେମିତି ପ୍ୟାକ୍ କରୁଛି। ଦେଖନ୍ତୁ, ହେଇଗଲା ପ୍ୟାକିଂ। ତାର ଅବସ୍ଥା କେମିତି ଦେଖିଥିଲି, ପୁରା ପ୍ୟାକ୍ ହେଇଗଲା। ଆକ୍ଚୁଆଲି ଆପଣମାନଙ୍କ ସହିତ ଏଇଟା ସେୟାର କାହିଁ କଲି ନା, ଝିଅ ମୋର ବହୁତ ଛୋଟବେଳୁ ତ ଅଲଗା ରହିଲୁଣି ଆମେ। ତ ସେ ସବୁବେଳେ ପାଇଁ ମୋତେ କହିବ, ମାମା, ତୁ ତୋର ଡ୍ୟୁଟି ପଳାଉଛୁ ଆଉ ମୁଁ ଏକଲା ଘରେ ରହୁଛି, ଆଉ କାହା ସହିତ ମୁଁ ଟିକେ ଖେଳି ବି ପାରୁନି। ମୁଁ ତାକୁ ଆକ୍ଚୁଆଲି କୁଆଡ଼େ ଛାଡ଼େନି, କାହା ପାଖକୁ ବି ଛାଡ଼େନି। ଯେହେତୁ ମୁଁ ଏକା ରହୁଛି, ମୁଁ ତାକୁ କାହା ପାଖକୁ ଛାଡ଼େନି। ସେ ସବୁବେଳେ ପାଇଁ ରୁମ୍ରେ ରହେ। ଆଉ ଟ୍ୟୁସନ୍ ଯିବ, ସ୍କୁଲ ଯିବ, ଆସିବ, ରୁମ୍ରେ ରହିବ। ତ ତାପରେ ସିନା ତାକୁ ହଷ୍ଟେଲ ଛାଡ଼ିଲି। ଦେଖିଲି ଟିକେ ସେ ଯେମିତି ତା ମାଇଣ୍ଡ ଡିଷ୍ଟର୍ବ ରହିଲା, ମୁଁ ସେଥିପାଇଁ ତାକୁ ହଷ୍ଟେଲ ଛାଡ଼ିଲି। ତ ସେଥିପାଇଁ ସେ ମୋତେ ସବୁବେଳେ କହିବ କି ମାମା, ମୋତେ ଗୋଟେ କଣ୍ଢେଇ ଆଣିଦେ, ମୁଁ ଖେଳିବି। କିନ୍ତୁ କହିବାକୁ ଦୁଃଖ ଲାଗୁଛି, ସେ ସମୟରେ ମୋ ପାଖରେ ସେତିକି ସାମର୍ଥ୍ୟ ହିଁ ନଥିଲା ତାକୁ ଗୋଟେ କଣ୍ଢେଇ ଆଣିକି ଦେବା ପାଇଁ। ମାନେ ବେଶୀ ପଇସା ନୁହଁ, ମାତ୍ର 150 200 ଟଙ୍କା। କିନ୍ତୁ ମୁଁ ଯେତିକି ବି ଇନକମ୍ କରେ, ସେଇଟାକୁ ମୁଁ ଭାବେ କି ଏତିକି ପଇସା ଇନକମ୍ କରୁଛି, ଏତିକି ପଇସା ଘର ଭଡ଼ା ଦେବି। ପୁରାପୁରି ଏକଲା ରହୁଥିଲି ନା, ଆଉ ମାନେ ସାଇଡ଼୍ ଇନକମ୍ କିଛି ନଥିଲା। ଆଉ ଏତିକି ପଇସା ଘର ଭଡ଼ା ଦେବି, ଏତିକି ଘରର ଖର୍ଚ୍ଚ ଯିବ, ଏତିକି ତାର ଖର୍ଚ୍ଚ ଯିବ, ମାନେ ପୁରା ଡିଭାଇଡ଼ କରିକି ରଖୁଥିଲି। ଯେଉଁଟାକି ସେ ସମୟର କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗେ। କାହାକୁ 5 ଟଙ୍କାଟେ ମାଗିବା ପାଇଁ ବି ମାନେ ନିଜକୁ ଖରାପ ଲାଗେ। ହେଲେ ବି ସେମିତି ଦୁଃଖେ କଷ୍ଟେ ଚଳି ଯାଇଛୁ, ସେ ଦିନ ଗୁଡ଼ାକ ବିତି ଯାଇଛି। ବର୍ତ୍ତମାନ କ'ଣ ପାଇଁ ଆଣିଲି ନା, ବର୍ତ୍ତମାନ ଯେମିତିକି ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ସାଇଡ଼୍ ଇନକମ୍ ଟିକେ ବାହାରି ପଡ଼ିଲା। ସେଇଠୁ ସେ ମୋତେ କହିଥିଲା, କହିଲା, ମାମା, ଯେତେବେଳେ ଆମର ଅଧିକା ପଇସା ହେବ, ତୁ କହିଥିଲୁ ମୋତେ ଦେବୁ ବୋଲି, ଆଉ ତୁ ମୋତେ ଦେ। ତ ଏଇଟା ନେଇକି ଆସିଲି ତା ପାଇଁ। ତ କେମିତି ହେଇଛି ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସବୁଠୁ ବଡ଼ ଖୁସି ହେଉଛି ପିଲାମାନଙ୍କର ଖୁସି ହେଲା। ଗୋଟେ ପିଲା ଯଦି ତୁମ ପାଖରେ ପଇସା ନାହିଁ, ପ୍ରତ୍ୟେକ ମା ବାପାଙ୍କ କଥା କହୁଛି, ତୁମକୁ କିଛି ଗୋଟେ ଜିନିଷ କହିଲା, ହୁଏତ ତୁମେ ତାକୁ ବୁଝେଇ ଦେଇପାରିବ। କିନ୍ତୁ ମାନେ ମୁଁ ତ କେବେ ତାକୁ ଜିନିଷ ପାଇଁ ଗାଳି ଗୁଲଜ କରେନି, କାହିଁକିନା ସେ ଏମିତି ବି ମୋତେ ଦାବି କରେନି କି ମାମା, ତୁ ଅଲବତ ଏଇଟା ଦେବୁ। କିନ୍ତୁ ତାକୁ ବୁଝେଇ ଦେଲେ ସେ ବୁଝିଯାଏ। ଏତିକି ହେଉଛି ମାନେ ମୋ ଝିଅର ଗୋଟେ ଭଲ ଗୁଣ। ଆଉ ମୁଁ ବି ଦେବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ଯେତେବେଳେ ଦେଇ ନପାରେ ମୋତେ ବହୁତ କଷ୍ଟ ହୁଏ। ଆଉ ପ୍ରତ୍ୟେକ ବାପା ମାଆଙ୍କୁ ବି ମୋତେ ଲାଗେ କି ଗୋଟେ ପିଲା ଯଦି କିଛି ଗୋଟେ ଅଳି କରୁଛି, ନଦେଲେ କଷ୍ଟ ଲାଗିବ, ନିହାତି ଭାବରେ କଷ୍ଟ ଲାଗିବ। ଯେଉଁଟାକି ମୋତେ ଫିଲ୍ ହୁଏ କି ମୁଁ ଦେଇପାରୁନି ଛୁଆଟାକୁ, ତାକୁ ଟିକେ ଖୁସି ଦେଇପାରୁନି। ଏଇଟା ଗୋଟେ ନୁହଁ, ଏଇଟା ବହୁତ ଦିନ ହେଲା ଆସିଲାଣି, ଆପଣମାନଙ୍କ ସହିତ ବି ସେୟାର କରିଛି ୟୁଟ୍ୟୁବରେ। କିନ୍ତୁ ଆଜି ଯେହେତୁ ତାକୁ ସଫା କରିଥିଲି, ସେଥିପାଇଁ ଟିକେ ସେୟାର କରିଦେଲି। କାହିଁକି କିସଟା କଲି ନା, ମୋ ଝିଅକୁ ତୁ ସେତିକି ଖୁସି ଦେଉଛୁ। ଆଉ ଗୋଟେ ବି ଅଛି। ସବୁର ମାନେ ତୁଳା ଗୁଡ଼ାକ କାଢ଼ିକି ଅଲଗା ଅଲଗା କରିକି ରଖିଥିଲି, କାହିଁକିନା ଏକାଠି କରିକି ରଖିଦେଲେ ଜାଣି ହେବନି, ସେଥିପାଇଁ। ତ ଏଇଟା ବି ପ୍ୟାକ୍ କରିଦେଲି। ଏଇଟା ଖାଲି ସିଲେଇ ମରାହେବ, ଏଗୁଡ଼ା ଚେନ୍ ସିଷ୍ଟମ୍ ନାହିଁ। ଦେଖନ୍ତୁ, ସିଲେଇ ହେବ। ତ ସିଲେଇ କରିବାକୁ ଗଲେ ମୋତେ ବି ଆଉ ଦେଖାଯାଉନି, I problem ଟିକେ ବାହାରିଲାଣି। ତ ଝିଅକୁ କହିଲେ ସୂତା ପୂରେଇ ଦେବ, ମୁଁ ସିଲେଇ କରିଦେବି। ମୋତେ କହୁଥିଲା, ମାମା, ତୋ ଦେହ ଭଲ ନାହିଁ, ତୁ ସେଗୁଡ଼ାରେ କିଛି କରନି, ମୁଁ ମୋର କରିବି।
କିନ୍ତୁ ଟିକେ ତ ଭଲ ଲାଗିଲେ ଆଉ ଇଚ୍ଛା ହେବନି ନା ବସିବା ପାଇଁ, କେଉଁଟା ବି ଗୋଟେ ଗୋଟେ କାମ କରିବାକୁ ଇଚ୍ଛା ହେବ। ତ ମୁଁ ସେଥିପାଇଁ ଏ କାମଟି କରିଦେଲି। ଆହୁରି ଗୋଟେ ବି ଅଛି, ତାକୁ ବି ପ୍ୟାକ୍ କରିବି। ଏଇଟା ପ୍ୟାକ୍ କରିବି, କାହିଁକିନା ମୁଁ ତାର ପାଉନି ବାଟ କୁଆଡ଼େ ଖୋଜିକିନା। ଝିଅ ତାର ଏଇଟା କହିଦେଲେ ତା ତୁଳଟା କେଉଁଠି ରଖିଛି, ଏଇଟା ପ୍ୟାକ୍ କରିଦେବି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଦେହ ଏତେ ଖରାପ ଯେ ମାନେ ପୁରା ଝାଳ ପୁରା ବାହାରି ପଡ଼ିଲାଣି ଜୋସରେ। ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆଉ ମୋ ଝିଅର ଡଲ୍ଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ଟେ କରିବେ, କମେଣ୍ଟଟେ ଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।